ଆଲୋଚନାର ବିଷୟ ହେଉଛି ଭଗ୍ନ ସଂଖ୍ୟା ବା ଭଗ୍ନାଂଶ। ତେବେ ପ୍ରଥମେ ଜାଣିବା ଯେ ଏଇ ଭଗ୍ନାଂଶର ଆବଶ୍ୟକତା କ'ଣ ବା ଏଇ ଭଗ୍ନାଂଶଟିର ଉତ୍ପତ୍ତି କେମିତି ହେଲା। ପିଲାମାନେ, ୟା ଆଗରୁ ଆମେ ସବୁ ଗଣନ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଛେ। ଟିକେ ଚିନ୍ତା କଲ, ଆଗକାଳରେ ଯେଉଁ ଲୋକ ଥିଲେ, ଯେତେବେଳେ ସେମାନେ ଗଣନ ସଂଖ୍ୟା ଜାଣିଲେ, 1, 2, 3, 4 ଏ ବିଷୟରେ ସବୁ ଜାଣିଲେ, ଧରାଯାଉ ସେତେବେଳେ ଜଣଙ୍କର ଜନ୍ମଦିନ ଥିଲା। ସେ ଜନ୍ମଦିନରେ ସେ ତା ସାଙ୍ଗମାନଙ୍କୁ ଡାକିଥିଲା। ଜଣେ ସାଙ୍ଗ ଆସି ସେ ଗୋଟିଏ ଲଡ଼ୁ ଖାଇଲା, ତାହେଲେ ସେ କହିପାରିବ ଯେ ମୋ ସେ ସାଙ୍ଗଟି ଗୋଟିଏ ଲଡ଼ୁ ଖାଇଥିଲା ବୋଲି। ଆଉ ଜଣେ ସାଙ୍ଗ ଆସିଲା, ସେଇଭଳିଆ ଦୁଇଟି ଖାଇଲା, ତେଣୁ ସେ କହିପାରିବ ଗଣିକି ଯେ ମୋ ସାଙ୍ଗ ଆସିଥିଲା ଏବଂ ଦୁଇଟା ଲଡ଼ୁ ଖାଇଲା। ତୃତୀୟ ସାଙ୍ଗ କ'ଣ କଲା ନା, ସେ ଗୋଟେ ଲଡ଼ୁରୁ ଏତିକି ଅଂଶ ଭାଙ୍ଗିକି ଖାଇଦେଲା। ତ ଆମେ କହିପାରିବା କଥାରେ ଯେ ସେ ଲଡ଼ୁର କିଛି ଅଂଶ ଖାଇଲା, କିନ୍ତୁ ତାକୁ ସଂଖ୍ୟାରେ ଆମେ କେମିତି ପ୍ରକାଶ କରିବା? ତେଣୁ ଏଇଠୁ ହିଁ ଆରମ୍ଭ ହେଲା ଭଗ୍ନାଂଶର ଚିନ୍ତାଧାରା ବା ଭଗ୍ନ ସଂଖ୍ୟାର ଚିନ୍ତାଧାରା। ତେବେ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା ବିଷୟରେ ପଢ଼ିବା ଆଗରୁ ଆମେ ଆଉ କିଛି କଥା ଜାଣିପାରିବା। କ'ଣ ନା, ଦେଖ, ଏଠି ଦୁଇଟି ଜିନିଷକୁ ମୁଁ କିଛି ଭାଗ କରିଛି। ଏଠି ବି ଚାରି ଭାଗ ହେଇଛି, ଏଠି ବି ଚାରି ଭାଗ ହେଇଛି। ତେବେ ଆମକୁ ଜାଣି ରଖିବା ପାଇଁ ହେବ, ଭଗ୍ନାଂଶରେ ମୁଁ କେବଳ ଏଇଟିକୁ ଦର୍ଶାଇ ପାରିବି, ଏଇ ଜିନିଷଟିକୁ। ଏଇ ଜିନିଷଟିକୁ ମୁଁ ଭଗ୍ନାଂଶରେ ଦର୍ଶାଇ ପାରିବି ନାହିଁ। କାହିଁକି ନା, ଭଗ୍ନା ସଂଖ୍ୟା ବା ଭଗ୍ନାଂଶରେ ଯେତେବେଳେ ଆମେ ପରିଣତ କରିଥାଉ, ସେତେବେଳେ ପ୍ରଥମ ସର୍ତ୍ତ ହେଉଛି ସବୁଗୁଡ଼ିକ ଭାଗ ସମାନ ହେବା ଦରକାର, ସମାନ ଭାଗ ସବୁ ହେବା ଦରକାର। ଏଠି ଯେହେତୁ ଭାଗ ଗୁଡ଼ିକ ସମାନ ନୁହଁ, ତେଣୁ ମୁଁ ଆକୁ ଭଗ୍ନ ସଂଖ୍ୟା ବା ଭଗ୍ନାଂଶରେ ତାକୁ ପ୍ରକାଶ କରିପାରିବି ନାହିଁ। ଦ୍ୱିତୀୟ କଥା କ'ଣ ନା, ସମସ୍ତ ଗଣନ ସଂଖ୍ୟାକୁ ବା ସମସ୍ତ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନାଂଶ ରୂପେ ଲେଖି ହେବ। ଯେପରି 3କୁ ମୁଁ ଲେଖିପାରିବି 3 ବିଭକ୍ତ 1, 5କୁ ମୁଁ ଲେଖିପାରିବି 5 ବିଭକ୍ତ 1, 15କୁ ମୁଁ ଲେଖିପାରିବି 15 ବିଭକ୍ତ 1। ଏଇ ଯେଉଁ ବିଭକ୍ତ କରି ଲେଖା ହେଉଛି, ଏଇଟା ହେଉଛି ଭଗ୍ନାଂଶର ରୂପ। ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟାର ରୂପ 3ଟା, ଏଇଟା ହେଉଛି ଭଗ୍ନ ସଂଖ୍ୟାର ରୂପ। ଏବଂ ଏଇଟା କେମିତି ଆମେ ଆଲୋଚନା କରିବା। ଏଠି ଭଗ୍ନ ସଂଖ୍ୟାରେ ଉପରଟିକୁ ଲବ ଏବଂ ତଳଟିକୁ ହର ବୋଲି କୁହାଯାଇଥାଏ। ତେବେ ବର୍ତ୍ତମାନ ବୁଝିବା ଭଗ୍ନାଂଶ ବିଷୟରେ। ଯେମିତିକି ଏଇ ପ୍ରଥମ ଚିତ୍ରଟିକୁ ଆମେ ବର୍ତ୍ତମାନ ଦେଖିବା। ଏଠି କ'ଣ ହେଇଛି ନା, ଗୋଟିଏ ଜିନିଷକୁ ସମାନ ଚାରି ଭାଗ କରାହେଇଛି ଏବଂ ସେଥିରୁ ଗୋଟିଏ ଭାଗକୁ ରଙ୍ଗ କରାହେଇଛି, ଯାହାଫଳରେ ସେ ରଙ୍ଗ ହେଇଥିବା ଅଂଶଟିକୁ ଯଦି ଆମେ ପ୍ରକାଶ କରିବା ପାଇଁ ଚାହିଁବା, ତାହେଲେ ସିଏ ହେବ 1 ବିଭକ୍ତ 4। ଅର୍ଥାତ୍ ଜିନିଷଟିକୁ ଚାରି ଭାଗ କରାହେଇଛି, ଯେତିକି ଭାଗ କରାହେଇଛି ତାକୁ ଆମେ ହରରେ ଲେଖିବା ଏବଂ ଯେତିକି ଭାଗ ନିଆ ହେଇଛି ବା ଆବଶ୍ୟକତା ଅଛି ତାକୁ ଆମେ ଲବରେ ରଖିବା। ତ ୟାକୁ ଆମେ ଲେଖିଲେ 1 ବିଭକ୍ତ 4। ସେହିପରି ଭାବରେ ଯେତେବେଳେ ମୁଁ ଏଇ ଜିନିଷଟିକୁ ରଖିଲି, ଜିନିଷଟିରୁ ବର୍ତ୍ତମାନ ଦୁଇ ଭାଗ ନେଲି, ତେଣୁ ମୁଁ ଲେଖିଲି 2 ବିଭକ୍ତ 4। ପୁଣି ସେ ଜିନିଷଟିରୁ ତିନି ଭାଗ ନେଲି, ତାକୁ ଲେଖିଲି 3 ବିଭକ୍ତ 4। ଏବଂ ଶେଷରେ ଜିନିଷଟିରୁ ଯେଉଁ ଜିନିଷଟିର ଚାରୋଟି ଭାଗ ହେଇଥିଲା, ଚାରୋଟି ଯାକ ଭାଗ ମୁଁ ନେଲି, ତ ତାକୁ ମୁଁ ଲେଖିଲି 4 ବିଭକ୍ତ 4। ତ ପିଲାମାନେ, ତୁମେ ଏଠି ଦେଖ, ଯେତେବେଳେ ମୁଁ ଜିନିଷଟିକୁ ଚାରି ଭାଗ କଲି ଏବଂ ଚାରୋଟି ସାରା ଭାଗ ନେଲି, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଜିନିଷଟିକୁ ନେଇଗଲି। ତେଣୁ 4 ବିଭକ୍ତ 4କୁ ମୁଁ 1 ବୋଲି ବି ଲେଖିପାରିବି। ତେଣୁ ଏଠି ଆମେ ଆଉ ଗୋଟିଏ ଆଇଡ଼ିଆ ପାଉଛେ ଯେ ଯେତେବେଳେ ଲବ ଆଉ ହର ଦୁଇଟା ଯାକ ସମାନ ହେଇଯିବେ, ଅର୍ଥାତ୍ ସେଇଟା ଗୋଟେ ସମ୍ପୂର୍ଣ୍ଣ ଏକକୁ ବୁଝାଏ, ମାନେ ସମୁଦାୟକୁ ଆମେ ନେଇଗଲେ। କାହିଁକିନା ତଳଟା ଯେତିକି ଭାଗ ଆମେ କରିଛେ, ଉପର ଭାଗ ଆମେ ଯେତିକି ନେଲେ, ଏଠି ଯେତିକି ଭାଗ କରିଥିଲେ ସେତିକି ଭାଗ ନେଇଗଲେ, ତାମାନେ ସମ୍ପୂର୍ଣ୍ଣ ଜିନିଷଟାକୁ ଆମେ ନେଲେ। ଏଇଥିରୁ ତୁମେ ଲକ୍ଷ୍ୟ କର, ଦେଖ, 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4, 4 ବିଭକ୍ତ 4, ଏଇ ଚାରୋଟି ଯାକରେ ହର ସମାନ ଅଛି, ସବୁଥିରେ 4, କାହିଁକିନା ସବୁଗୁଡ଼ାକୁ ଆମେ ସମାନ ଚାରି ଭାଗ କରିଛେ। ପ୍ରଥମଟିରେ ଆମେ ଏକ ଭାଗ ନେଇଛେ, ଦ୍ୱିତୀୟଟିରେ ଦୁଇ ଭାଗ ନେଇଛେ, ତୃତୀୟଟିରେ ତିନି ଭାଗ ନେଇଛେ, ଚତୁର୍ଥଟିରେ ଚାରି ଭାଗ ନେଇଛେ। ଯଦି ଆମେ ୟାକୁ ତୁଳନା କରିବା, ତାହେଲେ ପ୍ରଥମ ଅପେକ୍ଷା ଦ୍ୱିତୀୟଟା ଟିକେ ଅଧିକା ଅଛି, ଦ୍ୱିତୀୟଟା ଅପେକ୍ଷା ତୃତୀୟଟା ଅଧିକା ଅଛି, ତୃତୀୟ ଅପେକ୍ଷା ଚତୁର୍ଥଟା ଅଧିକା ଅଛି। ତେଣୁ ଏ ସବୁକୁ ଦେଖିକି ଆମେ କହିପାରିବା ଯେ ହର ସମାନ ଥାଇ ଯଦି ଭଗ୍ନାଂଶର ଲବ ବଢ଼ିବ ବା ବେଶୀ ଥିବ, ତାହେଲେ ଭଗ୍ନାଂଶର ମାନ ବା ମୂଲ୍ୟ ଅଧିକ ହୋଇଥାଏ ବା ବଢ଼ିଥାଏ। ଇଏ ହେଉଛି ଭଗ୍ନାଂଶର ଆଉ ଗୋଟିଏ ଆଇଡ଼ିଆ।
କ'ଣ ନା ଯେତେବେଳେ ହର ସମାନ ଥିବ, ଯଦି ଲବ ଧୀରେ ଧୀରେ ବଢ଼ିବ, ତାହେଲେ ଭଗ୍ନାଂଶର ମୂଲ୍ୟ ବଢ଼ିଥାଏ। ଆମେ ଆଉ ଗୋଟେ ଉଦାହରଣ ନେବା। ଏଠି ଆମେ କ'ଣ କରିଛେ ନା ଗୋଟିଏ ଜିନିଷକୁ ଦୁଇ ଭାଗ କରିଛେ ଏବଂ ସେଥିରୁ ଏକ ଭାଗ ନେଇଛେ। ଏଠି ସେଇ ସମାନ ଜିନିଷଟିକୁ ତିନି ଭାଗ କରିଛେ ଏବଂ ସେଥିରୁ ଏକ ଭାଗ ନେଇଛେ। ଏଠି ସେଇ ସମାନ ଜିନିଷକୁ ଚାରି ଭାଗ କରିଛେ ଏବଂ ଏକ ଭାଗ ନେଇଛେ। ଲକ୍ଷ୍ୟ କର, ଏଇ ତିନୋଟି ଭାଗ ଭିତରୁ ଏଇ ଭାଗଟି ସବୁଠୁ ବଡ଼ ନୁହେଁ କି? ତାଠୁ ଟିକିଏ ଛୋଟ ଏଇ ଭାଗଟି ଏବଂ ସବୁଠୁ ସାନ ଏଇ ଭାଗଟି। ତେଣୁ ଯେତେବେଳେ ଆମେ ଦେଖୁଛେ, ଏଠି ଆମେ କ'ଣ ଲକ୍ଷ୍ୟ କଲେ? ୟାକୁ ଆମେ ଦର୍ଶାଇବା 1 ବିଭକ୍ତ 2, କାହିଁକିନା ଦୁଇ ଭାଗରୁ ଭାଗେ ନେଇଛେ। ୟାକୁ ଦେଖେଇଲେ 1 ବିଭକ୍ତ 3, ମାନେ ତିନି ଭାଗରୁ ଭାଗ ନେଇଛେ। ୟାକୁ ଦେଖେଇଲେ 1 ବିଭକ୍ତ 4, ମାନେ ଚାରି ଭାଗରୁ ଭାଗେ ନେଇଛେ। ଅର୍ଥାତ୍ ଲବ ସମାନ ଥାଇ ଯେତେବେଳେ ହର ବଢ଼ୁଛି, ସେତେବେଳେ ଭଗ୍ନାଂଶର ମୂଲ୍ୟ କମିଯାଉଛି। ୟାର ମୂଲ୍ୟଟା କମିଗଲା, ଅଂଶଟା କମିଗଲା। ସେଇଟା ଆମେ ଏଠି ଲେଖିଲେ, ଲବ ସମାନ ଥାଇ ହର ବଢ଼ିଲେ ଭଗ୍ନାଂଶର ମାନ ବା ମୂଲ୍ୟ କମି ଯାଇଥାଏ। ହେଲା, ବର୍ତ୍ତମାନ ଆମେ ଦେଖିବା ଭଗ୍ନାଂଶର ପ୍ରକାରଭେଦ ବା ଭଗ୍ନାଂଶ କେତେ ପ୍ରକାରର ଥାଏ। ମୁଖ୍ୟତଃ ଭଗ୍ନାଂଶ ତିନି ପ୍ରକାରର ଥାଏ। କ'ଣ ନା ପ୍ରକୃତ, ଅପ୍ରକୃତ ଏବଂ ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କହିବା ନା ଯେଉଁ ଭଗ୍ନାଂଶରେ ଲବ ହରଠାରୁ ସାନ ଥାଏ, ତାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଉପରଟାକୁ ଲବ, ତଳଟାକୁ ହର କୁହାଗଲା। ଲବ ହରଠାରୁ ସାନ ଥିବ। ଏଠି ଦେଖ, 1 ବିଭକ୍ତ 4, ତାକୁ ମୁଁ ଚିତ୍ରରେ ଦର୍ଶାଇଛି। ତାମାନେ ଚାରି ଭାଗ କରି ମୁଁ ଏକ ଭାଗ ନେଲି, ଲବ ହରଠାରୁ ସାନ ରହିଲା। ସେମିତି 7 ବିଭକ୍ତ 15, ୟାକୁ ବି ମୁଁ କହିପାରିବି ପ୍ରକୃତ ଭଗ୍ନାଂଶ। ଏବଂ ଏଇ ଦୁଇଟାକୁ ମୁଁ ସମଭଗ୍ନାଂଶ କହିପାରିବି। କାହିଁକି ସମଭଗ୍ନାଂଶ ନା ଦୁଇଟା ଯାକ ସମାନ ଗ୍ରୁପରେ ଅଛନ୍ତି, ସମାନ ଦଳରେ ଅଛନ୍ତି। ସେଟା କିଏ ନା ପ୍ରକୃତ ଭଗ୍ନାଂଶ ଦଳରେ। ତେଣୁ ଏ ଦୁଇଟାକୁ ମୁଁ ସମଭଗ୍ନାଂଶ କହିପାରିବି। ଏଇଭଳିଆ ଯେତେ ଗୁଡ଼ିଏ ଭଗ୍ନାଂଶ ଯାହାର ଲବ ହରଠାରୁ ସାନ ଥିବ, ଏ ସମସ୍ତେ ସମଭଗ୍ନାଂଶ ଭିତରେ ଯିବେ। ଏବଂ ମନେ ରଖିଥିବ, ଯେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ ସବୁବେଳେ ଏହାର ମାନ 1 ଠାରୁ କମ୍ ହେଇଥାଏ ବା 1 ଠାରୁ ସାନ ହେଇଥାଏ। କାହିଁକିନା ଯେତିକି ଭାଗ କରିବା ତାଠୁ କମ୍ ଭାଗ ନେବା, ତେଣୁ କେବେ ବି 1 ଆମେ ନେଇନଥିବା, ତ 1 ଠାରୁ ସବୁବେଳେ କମ୍ ହେଇଥାଏ। ଅପ୍ରକୃତ ଭଗ୍ନାଂଶ ଯେତେବେଳେ ଲବ ହରଠାରୁ ବଡ଼ ହେଇଥିବ, ସେତେବେଳେ ଆମେ ତାକୁ ଅପ୍ରକୃତ ଭଗ୍ନାଂଶ କହିବା। କିନ୍ତୁ ଅପ୍ରକୃତ ଭଗ୍ନାଂଶକୁ ଚିତ୍ରରେ ବା ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ହେଲେ ମୋତେ ଆଗ ଅପ୍ରକୃତ ଭଗ୍ନାଂଶର ମିଶ୍ର ରୂପ ମୋତେ ଦେଖିବା ପାଇଁ। ଏଠି ଅପ୍ରକୃତ କାହିଁକି କୁହାଯାଉଛି ନା ଏଟା ତାର ପ୍ରକୃତ ରୂପ ନୁହଁ। ଏଇ ଯେଉଁ 5 ବିଭକ୍ତ 2, ଏଟା ତାର ପ୍ରକୃତ ରୂପ ନୁହଁ। ତାର ପ୍ରକୃତ ରୂପ ଜାଣିବା ପାଇଁ କ'ଣ କରିବା ପାଇଁ ହେବ ନା ଆମକୁ 5 ହରଣ 2 କରିବା ପାଇଁ ହେବ। ଏଠି ଯେଉଁ 5 ଥିଲା ତାକୁ ମୁଁ ଭାଜ୍ୟରେ ରଖିଲି, ଯେଉଁ 2 ଥିଲା ତାକୁ ମୁଁ ଭାଜକରେ ରଖିଲି, ଯାହାଫଳରେ 2 ଦୁଣେ 4 ଆଉ ଭାଗଶେଷ ରହିଲା 1। ଯେଉଁଟା ଏଇଠି ରହିଲା ଭାଗଫଳ, ସିଏ ହେଉଛି ପୂର୍ଣ୍ଣ, ସେଇଟା ପୂର୍ଣ୍ଣ, ସେତିକି ପୁରା ନିଆ ହେଇଛି। ଏବଂ ବାକି ଯେଉଁଟା ରହିଲା 2 ପୂର୍ଣ୍ଣ 1, ଯେଉଁଟା ଭାଗଶେଷ ସେଟା ରହିବ ଲବ ଏବଂ ଯେଉଁଟା ଭାଜକ ସେଟା ରହିବ ହର। ତ ଏଠି ହେଲା 2 ପୂର୍ଣ୍ଣ 1 ବିଭକ୍ତ 2। ତାମାନେ 5 ବିଭକ୍ତ 2ର ଅର୍ଥ କ'ଣ ନା 2 ପୂର୍ଣ୍ଣ 1 ବିଭକ୍ତ 2, ମାନେ ଦୁଇଟା ପୁରା ଆଉ ଗୋଟେର 1 ବିଭକ୍ତ 2, ମାନେ ଦୁଇ ଭାଗ କରି ସେଥିରୁ ଫାଳେ ନିଆ ହେଇଛି। ୟା ଅର୍ଥ ହେଉଛି ଏଇଆ। ତେଣୁ ଯେତେବେଳେ ଅପ୍ରକୃତ କହିଲେ ଲବ ହର ଠାରୁ ବଡ଼ ହେଲା, କିନ୍ତୁ ୟାକୁ ଯେତେବେଳେ ମୁଁ ଚିତ୍ର ବା ଯେତେବେଳେ ସଂଖ୍ୟା ରେଖାରେ ଦର୍ଶେଇବି, ତାକୁ ଆଗ ମିଶ୍ର ଭଗ୍ନାଂଶରେ ମୁଁ ପରିଣତ କରିବି। ମିଶ୍ର ଭଗ୍ନାଂଶରେ କିଏ ରହିବ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ ଏବଂ ଗୋଟେ ପ୍ରକୃତ ଭଗ୍ନାଂଶ ରହିବ। ହେଲା, ଏଠି ଦେଖ, ଗୋଟେ ପୂର୍ଣ୍ଣ ଭଗ୍ନାଂଶ, ଗୋଟେ ପ୍ରକୃତ ଭଗ୍ନାଂଶ ଅଛି। ଗୋଟେ ପୂର୍ଣ୍ଣ ସଂଖ୍ୟା ରହିବ, ଗୋଟେ ପ୍ରକୃତ ଭଗ୍ନାଂଶ ରହିବ। ଏବଂ ସବୁବେଳେ ମନେ ରଖିଥିବ, ଅପ୍ରକୃତ ଆଉ ମିଶ୍ର ଭଗ୍ନାଂଶର ମାନ ସବୁବେଳେ ଏଠୁ ବଡ଼। ତାହେଲେ ଆମେ ଜାଣିଲେ, ଯେତେବେଳେ ଲବ ଆଉ ହର ସମାନ ହେଇଗଲେ ସେତେବେଳେ ତାର ମାନ 1 ସହିତ ସମାନ। ଯେତେବେଳେ ଲବ ହର ଠାରୁ ସାନ ହେଲା ତାକୁ ପ୍ରକୃତ ଭଗ୍ନାଂଶ କୁହାଗଲା। ଯେତେବେଳେ ଲବ ହର ଠାରୁ ବଡ଼ ହେଲା ସେ ଅପ୍ରକୃତ ଭଗ୍ନାଂଶ ବା ମିଶ୍ର ଭଗ୍ନାଂଶ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଭଗ୍ନ ସଂଖ୍ୟାକୁ କେମିତି ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା। ଏଠି ଦେଖ, ଗୋଟେ ଅଛି 1 ବିଭକ୍ତ 4 ଏବଂ ଆଉ ଗୋଟେ ମୁଁ ନେଇଛି 2 ପୂର୍ଣ୍ଣ 1 ବିଭକ୍ତ 2। ଏଠି ଯେଉଁ ଉଦାହରଣ ନେଇଥିଲି ତାକୁ ହିଁ ମୁଁ ସଂଖ୍ୟା ରେଖାରେ ଦର୍ଶାଇବି। ତାହେଲେ ପ୍ରଥମେ 1 ବିଭକ୍ତ 4, 1 ବିଭକ୍ତ 4 ମାନେ ଇଏ ନିଶ୍ଚିତ ଭାବରେ 1ରୁ ସାନ, କାହିଁକିନା ଆମେ ଜାଣିଲେ ଏଇଟା ପ୍ରକୃତ ଭଗ୍ନାଂଶ, ତ ଇଏ ନିହାତି ଭାବରେ 1ଠୁ ସାନ, ତେଣୁ ସେ ନିଶ୍ଚିତ ଭାବରେ 0ରୁ 1 ମଧ୍ୟରେ ହିଁ ରହିବ।
ରହିଲା ପରେ ମୋତେ କ'ଣ କରିବା ପାଇଁ ହେବ ନା, ଏଇଟା ହରରେ ହେଉଛି ଚାରି ଭାଗ, ତେଣୁ 0ରୁ 1 ଯେମିତି ଚାରିଟା ଭାଗ ହେଉଥିବ। ଦେଖ, 1, 2, 3, 4, ଚାରି ଭାଗରେ ମୁଁ 1ରେ ପହଞ୍ଚୁଥିବି। ସେଇଭଳିଆ ମୋତେ ଚାରିଟା ଭାଗ, ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ଚାରି ଭାଗ କରିବା ପାଇଁ ହେଲେ ମୋତେ ତା'ର ତିନିଟା କାଟିବା ପାଇଁ ପଡ଼ିବ। ତିନିଟା ତିନି ଥର କାଟିଲେ ମୋତେ ଚାରିଟା ଭାଗ ମିଳିବ ଏବଂ ସେଥିରୁ ମୁଁ ଗୋଟିଏ ଭାଗ ନେବି। ଏଇଠୁ ଆରମ୍ଭ କରି ଏଇଠୁ ଏଇଟା ଗୋଟିଏ ଭାଗ, ଏଇଠୁ ଆରମ୍ଭ କରି ଏତିକି ଦୁଇଟି ଭାଗ, ଏଇଠୁ ଆରମ୍ଭ କରି ଏଇଟା ତିନୋଟି ଭାଗ, ଏଇଠୁ ଆରମ୍ଭ କରି ଏଇଟା ଚାରୋଟି ଭାଗ। ତେଣୁ ଦେଖ, ଏଠି ମଧ୍ୟ ମୁଁ ଲେଖିଲି 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4 ଏବଂ ଏଠି 4 ବିଭକ୍ତ 4, ଯେଉଁଟାକି 1ରେ ପରିଣତ ହେଇଗଲା। ତେଣୁ ସେଠୁ ମୋତେ ଦେଖିବା ପାଇଁ କେତେ ଅଛି ନା 1 ବିଭକ୍ତ 4। ତେଣୁ ମୁଁ ଏଠି 1 ବିଭକ୍ତ 4କୁ ରାଉଣ୍ଡ କଲି। ନେକ୍ସଟ ଦେଖିବା 2 ପୂର୍ଣ୍ଣ 1 ବିଭକ୍ତ 2। ଯଦି 2 ପୂର୍ଣ୍ଣ ମାନେ ଦୁଇଟା ଅଂଶ ପୁରା, ଏଠି ଦେଖ ଦୁଇଟା ସେ ପୁରା ନେଇଯାଇଛି ଏବଂ ତୃତୀୟଟା ପୁରା ନେଇପାରିନି, ତୃତୀୟର ଅଧା ନେଇଛି। ତେଣୁ ନିଶ୍ଚିତ ଭାବରେ ଏଇ ସଂଖ୍ୟାଟି 2 ପରେ ଆସିବ ଏବଂ 3 ପୂର୍ବରୁ ଆସିବ, କାହିଁକିନା ଦୁଇଟା ପୁରା ସରିଯାଇଛି ଏବଂ ଏଇ ତୃତୀୟଟାର ଅଧା ସରିଛି। ତେଣୁ ଦେଖ, ମୁଁ ଏଠି 0ରୁ 1 ନେଲି, 1ରୁ 2 ନେଲି ଏବଂ ଏଇ 2 ଆଉ 3 ଯେଉଁ ଜାଗାଟା ତାର ଅଧା, ସେଇଟା ହେଉଛି 2 ପୂର୍ଣ୍ଣ 1 ବିଭକ୍ତ 2 ବା 5 ବିଭକ୍ତ 2 ତାକୁ ମୁଁ କହିପାରିବି। ମିଶ୍ରକୁ ବି ଅପ୍ରକୃତରେ ପରିଣତ କରିହେବ, ଅପ୍ରକୃତକୁ ବି ମିଶ୍ରରେ ପରିଣତ କରିହେବ। ଏଠି ଦେଖ, ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ରରେ ପରିଣତ କରିହେବ ମୁଁ ଦେଖାଇ ଦେଇଛି। ଏବଂ ମିଶ୍ର ଭଗ୍ନାଂଶକୁ ଯେତେବେଳେ ଅପ୍ରକୃତ ଭଗ୍ନାଂଶ କରିବା, କ'ଣ କରିବା ନା 2 ଦୁଣେ 4 ଯୁକ୍ତ 1, ଯେଉଁ ହର ଅଛି, ହର ଗୁଣନ ତୁମର ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ଯୁକ୍ତ 1 ହେଲା। ତାହେଲେ 2 ଦୁଣେ 4 ଯୁକ୍ତ 1 5, ବିଭକ୍ତ ଯେଉଁଟା ହର ଥିଲା ସେଇଟା ରହିବ 2। ତେଣୁ ଏଇଭଳି ଭାବରେ ତୁମେ ବର୍ତ୍ତମାନ ଭଗ୍ନାଂଶ, ସମଭଗ୍ନାଂଶ ଏବଂ ଭଗ୍ନାଂଶର ରୂପ ଯେମିତିକି ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ ଏବଂ ଭଗ୍ନାଂଶକୁ ସଂଖ୍ୟା ରେଖାରେ ଦର୍ଶାଇବା, ଏତିକି ଜିନିଷ ତୁମେ କରିପାରିବ ବର୍ତ୍ତମାନ।